ଆମେ ପିଲାଦିନୁ ଶୁଣି ଆସିଛୁ, ବିଦ୍ୟୁତ ବଞ୍ଚାଅ, ଦେଶ ଗଢ଼ କିମ୍ବା ପଇସା ବଞ୍ଚାଅ। ଆମେ ଘରୁ ବାହାରିଲା ବେଳେ ବଲ୍ବ କିମ୍ବା ଫ୍ୟାନ୍ର ସୁଇଚ୍ ବନ୍ଦ କରିଦେଉ। କିନ୍ତୁ ଆପଣ କେବେ ଏହି ସୁଇଚ୍କୁ ଦେଖି ଗଭୀର ଭାବରେ ଭାବିଛନ୍ତି କି, ପ୍ରକୃତରେ ଏହି ପ୍ଲାଷ୍ଟିକ ସୁଇଚ୍କୁ ଉପରକୁ ଟିପିଦେଲେ ଭିତରେ ଏମିତି କ'ଣ ଚମତ୍କାର ହୁଏ, ଯାହାଦ୍ୱାରା ବିଦ୍ୟୁତ ବଞ୍ଚିଯାଏ? ସେହି କରେଣ୍ଟ ଯାହା ସେଇ ସେକେଣ୍ଡ ପୂର୍ବରୁ ଆସୁଥିଲା, ସୁଇଚ୍ ବନ୍ଦ ହେବା ପରେ କୁଆଡ଼େ ଗଲା? ସେ କ'ଣ ତାର ଭିତରେ ଅଟକି ରହିଗଲା ନା ପଛକୁ ଫେରିଗଲା? ଆଜିର ଏହି ଭିଡିଓରେ ଆମେ ଏହାର ସମ୍ପୂର୍ଣ୍ଣ ପୋଷ୍ଟମର୍ଟମ କରିବା ଏବଂ ବହୁତ ସହଜ ଭାଷାରେ ବୁଝିବା ଯେ ଗୋଟିଏ ଛୋଟ ସୁଇଚ୍ ବନ୍ଦ ହେବା ଦ୍ୱାରା ପାୱାର ପ୍ଲାଣ୍ଟରେ କୋଇଲା କେମିତି ବଞ୍ଚିଯାଏ। ଭିଡିଓଟି ବହୁତ ଆକର୍ଷଣୀୟ ହେବାକୁ ଯାଉଛି, ତେଣୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଭିଡିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ବୁଝିବା ପାଇଁ ଆମକୁ ପ୍ରଥମେ ବୁଝିବାକୁ ହେବ କରେଣ୍ଟ କେମିତି କାମ କରେ। ବିଦ୍ୟୁତ ବା ଇଲେକ୍ଟ୍ରିସିଟି କିଛି ନୁହେଁ, ଏହା ହେଉଛି ଇଲେକ୍ଟ୍ରନ୍ସର ପ୍ରବାହ। ଆମ ଘରେ ଥିବା ତମ୍ବା ତାର ବା କପର ତାର ଭିତରେ କୋଟି କୋଟି ମୁକ୍ତ ଇଲେକ୍ଟ୍ରନ୍ସ ଥାନ୍ତି। ଯେତେବେଳେ ପାୱାର ହାଉସ୍ ବା ବିଦ୍ୟୁତ ବିଭାଗ ଏହା ଉପରେ ଚାପ ପକାଏ, ଯାହାକୁ ଆମେ ସାଇନ୍ସ ଭାଷାରେ ଭୋଲ୍ଟେଜ କହୁ, ସେତେବେଳେ ଏହି ଇଲେକ୍ଟ୍ରନ୍ସ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଦିଗରେ ଦୌଡ଼ିବା ଆରମ୍ଭ କରିଦିଅନ୍ତି। କିନ୍ତୁ ଇଲେକ୍ଟ୍ରନ୍ସର ଗୋଟିଏ ଜିଦ୍ ଥାଏ। ସେମାନେ କେବଳ ସେତିକି ବେଳେ ଦୌଡ଼ିବେ ଯେତେବେଳେ ସେମାନଙ୍କୁ ଏକ ସମ୍ପୂର୍ଣ୍ଣ ଗୋଲାକାର ବା ବନ୍ଦ ଥିବା ରାସ୍ତା ମିଳିବ। ଏହାକୁ ବିଜ୍ଞାନରେ କ୍ଲୋଜ୍ଡ ସର୍କିଟ ବୋଲି କୁହାଯାଏ। ମାନେ କରେଣ୍ଟ ଗୋଟିଏ ପଟୁ ବା ଫେଜ୍ ୱେୟାରରୁ ବାହାରି ବଲ୍ବ ଭିତରକୁ ଯିବ ଏବଂ ବଲ୍ବର ଫିଲାମେଣ୍ଟ କିମ୍ବା ଏଲଇଡି ଚିପ୍କୁ ନିଜର ଶକ୍ତି ଦେଇ ଜଳାଇବ ଏବଂ ଅନ୍ୟ ପଟୁ ନ୍ୟୁଟ୍ରାଲ ୱେୟାର ଦେଇ ପୁଣି ଫେରି ଆସିବ। ଏହି ଯିବା ଆସିବା ଚକ୍ର ଯେ ପର୍ଯ୍ୟନ୍ତ ଚାଲିଥିବ, ବଲ୍ବ ସେ ପର୍ଯ୍ୟନ୍ତ ଜଳୁଥିବ ଏବଂ ଆପଣଙ୍କ ମିଟର ମଧ୍ୟ ବୁଲୁଥିବ। ଏବେ ଆସିବା ଆମର ମୂଳ ପ୍ରଶ୍ନ ଉପରକୁ। ଯେତେବେଳେ ଆମେ ସୁଇଚ୍ ବନ୍ଦ ବା ଅଫ୍ କରୁ, ସେତେବେଳେ କ'ଣ ହୁଏ? ସୁଇଚ୍ ପ୍ରକୃତରେ ଏକ କବାଟ ଭଳି କାମ କରେ। ଯେତେବେଳେ ସୁଇଚ୍ ଅନ୍ ଥାଏ, ମିନ୍ସ କବାଟ ଆପଣଙ୍କର ଖୋଲା ଥାଏ ଏବଂ ଇଲେକ୍ଟ୍ରନ୍ସ ଗୁଡ଼ିକ ଯାତାୟାତ କରିପାରନ୍ତି। କିନ୍ତୁ ଯେମିତି ଆମେ ସୁଇଚଟିକୁ ଅଫ୍ କରିଦେଉ, ସୁଇଚ୍ ଭିତରେ ଥିବା ଦୁଇଟି ମେଟାଲ କନେକ୍ଟର ପରସ୍ପର ଠାରୁ ଦୂରେଇ ଯାଆନ୍ତି। ଏହି ଦୁଇଟି ମେଟାଲ ପଏଣ୍ଟ ମଝିରେ ଏକ ଛୋଟ ଶୂନ୍ୟ ସ୍ଥାନ ବା ଏୟାର ଗ୍ୟାପ୍ ସୃଷ୍ଟି ହୁଏ। ଏବେ ଆପଣ ଜାଣିପାରିଲେ ଯେ ପବନ ବା ବାୟୁ ହେଉଛି ବିଦ୍ୟୁତର କୁପରିବାହୀ ବା ବ୍ୟାଡ୍ କଣ୍ଡକ୍ଟର। ପବନର ପ୍ରତିରୋଧ ଶକ୍ତି ବା ରେଜିଷ୍ଟାନ୍ସ ଏତେ ଅଧିକ ଯେ 220 ଭୋଲ୍ଟର ପାୱାର ସେହି ପବନକୁ ପାର କରି ଆଗକୁ ଯାଇପାରେ ନାହିଁ। ଏହାକୁ କୁହାଯାଏ ଓପନ ସର୍କିଟ। ଏକ ସହଜ ଉଦାହରଣ, ଦ ବ୍ରିଜ ଆନାଲୋଜି। ଏହାକୁ ଏକ ସହଜ ଉଦାହରଣ ମାଧ୍ୟମରେ ବୁଝନ୍ତୁ। ମନେ କରନ୍ତୁ, ଗୋଟିଏ ନଦୀ ଉପରେ ଏକ ବ୍ରିଜ ଅଛି ଏବଂ ସେପଟେ ଏକ ବଡ଼ ମାର୍କେଟ ଅଛି। ଗାଡ଼ି ଗୁଡ଼ିକ ବ୍ରିଜ ଦେଇ ମାର୍କେଟକୁ ଯାଉଛନ୍ତି ଏବଂ ଫେରୁଛନ୍ତି। ଯଦି ଆମେ ବ୍ରିଜର ମଝି ଭାଗକୁ ଉପରକୁ ଟେକିଦେବା, ଯେମିତି ବଡ଼ ଜାହାଜ ଯିବା ପାଇଁ ଡ୍ର ବ୍ରିଜ ଖୋଲାଯାଏ, ତେବେ କ'ଣ ହେବ? ଗାଡ଼ି ଗୁଡ଼ିକ ସେଇ କ୍ଷଣି ନଦୀ କୂଳରେ ଅଟକିଯିବ। ଠିକ୍ ସେହିପରି ସୁଇଚ୍ ଅଫ୍ ହେବା ମାତ୍ରେ ଇଲେକ୍ଟ୍ରନ୍ସ ଗୁଡ଼ିକ ସେହି ସୁଇଚ୍ ପାଖରେ ହିଁ ଅଟକି ଯାଆନ୍ତି। ସେମାନଙ୍କର ପ୍ରବାହ ଶୂନ ହୋଇଯାଏ। କରେଣ୍ଟ ଆଉ ବଲ୍ବ ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆଜ୍ଞା, ଆମ ଘରେ ଇଲେକ୍ଟ୍ରନ୍ସ ଅଟକାଇ ଦେଲୁ ସତ, କିନ୍ତୁ ଏହାଦ୍ୱାରା ବିଦ୍ୟୁତ ବଞ୍ଚିଲା କେମିତି? କରେଣ୍ଟ କ'ଣ ପଛକୁ ଫେରିଗଲା? ଏଠାରେ ହିଁ ଆସେ ବିଦ୍ୟୁତର ସବୁଠାରୁ ବଡ଼ ରହସ୍ୟ। ବିଦ୍ୟୁତ ବା ଇଲେକ୍ଟ୍ରିସିଟିର ଏକ ନିୟମ ଅଛି। ଏହାକୁ ବଡ଼ ସ୍କେଲରେ ଷ୍ଟୋର ବା ଜମା କରି ରଖାଯାଇ ପାରିବ ନାହିଁ। ଆମ ମୋବାଇଲ ବ୍ୟାଟେରୀ ଭଳି ଆମେ ପୁରା ଦେଶର ବିଦ୍ୟୁତକୁ ବଡ଼ ବ୍ୟାଟେରୀରେ ରଖିପାରିବା ନାହିଁ। ଏହାର ମାନେ ହେଉଛି, ପାୱାର ପ୍ଲାଣ୍ଟରେ ସେତିକି ବେଳେ ହିଁ ବିଦ୍ୟୁତ ତିଆରି କରାଯାଏ, ଯେତିକି ବେଳେ ଆମେ ଘରେ ସୁଇଚ୍ ଅନ୍ କରୁ। ଏହାକୁ real time demand and supply ବୋଲି କୁହାଯାଏ। ଯେତେବେଳେ ଆମ ଘରେ ଗୋଟିଏ 9 ୱାଟ୍ର ଏଲଇଡି ବଲ୍ବ ଅନ୍ କରନ୍ତି, ସେତେବେଳେ ଆମର ପାୱାର ଗ୍ରିଡ୍ ଉପରେ 9 ୱାଟ୍ର ଚାହିଦା ବା ଲୋଡ୍ ପକାନ୍ତି। ପାୱାର ପ୍ଲାଣ୍ଟକୁ ସେହି 9 ୱାଟ୍ ଅଧିକ ବିଜୁଳି ତିଆରି କରିବାକୁ ପଡ଼େ। ଆଉ ଯେତେବେଳେ ଆପଣ ସୁଇଚ୍ ଅଫ୍ କରିଦିଅନ୍ତି, ସେଇ କ୍ଷଣି ପାୱାର ଗ୍ରିଡ୍ ଉପରୁ ସେହି 9 ୱାଟ୍ର ଲୋଡ୍ କମିଯାଏ। ଏହାକୁ ଆହୁରି ସହଜ ଭାବରେ ବୁଝିବା ପାଇଁ ଆମେ ଗୋଟିଏ ଜେନେରେଟରର ଉଦାହରଣ ନେବା। ଆପଣ ବିଭାଘର କିମ୍ବା ମେଳାରେ ବଡ଼ ଡିଜେଲ ଜେନେରେଟର ଦେଖିଥିବେ।
ଯେତେବେଳେ ଜେନେରେଟର ଉପରେ କୌଣସି ଲାଇଟ୍ ବା ଲୋଡ ନଥାଏ, ସେତେବେଳେ ସେ ବହୁତ ହାଲକା ଭାବରେ ଘୁରିଥାଏ ଏବଂ କମ୍ ଡିଜେଲ ଖର୍ଚ୍ଚ କରେ, କମ୍ ସାଉଣ୍ଡ ମଧ୍ୟ କରେ। କିନ୍ତୁ ଯେମିତି ଆମେ ଲାଇଟ୍ ଏବଂ ବଡ଼ ବଡ଼ ସାଉଣ୍ଡ ବକ୍ସ ଅନ୍ କରୁ, ସେମିତି ଜେନେରେଟର ଇଞ୍ଜିନ ଉପରେ ଚାପ ପଡ଼େ। ସେ ଜୋରରେ ଶବ୍ଦ କରେ ଏବଂ ଅଧିକ ଡିଜେଲ ମଧ୍ୟ ଟାଣିବା ଆରମ୍ଭ କରିଦିଏ। କାହିଁକି ଜାଣନ୍ତି? କାରଣ ବିଦ୍ୟୁତର ଚାହିଦା ବଢ଼ିଗଲେ ଜେନେରେଟର ଭିତରେ ଥିବା ଚୁମ୍ବକୀୟ ପ୍ରତିରୋଧ ବା ମ୍ୟାଗ୍ନେଟିକ୍ ରେଜିଷ୍ଟାନ୍ସ ବଢ଼ିଯାଏ। ଠିକ୍ ସେହିପରି ଆମ ଓଡ଼ିଶାରେ ଥିବା ତାଳଚେର କିମ୍ବା ଅନ୍ୟାନ୍ୟ ଥର୍ମାଲ ପାୱାର ପ୍ଲାଣ୍ଟରେ ବଡ଼ ବଡ଼ ଜେନେରେଟର ଥାଏ, ଯାହାକୁ ଘୁରାଇବା ପାଇଁ କୋଇଲା ଜଳାଇ ଷ୍ଟିମ୍ ବା ବାଷ୍ପ ତିଆରି କରାଯାଏ। ଯେତେବେଳେ ଆମେ ଘରେ ସୁଇଚ୍ ବନ୍ଦ କରୁ, ସେତେବେଳେ ସେହି ବଡ଼ ଜେନେରେଟର ଉପରୁ ମ୍ୟାଗ୍ନେଟିକ୍ ଲୋଡ ସଙ୍ଗେ ସଙ୍ଗେ କମିଯାଏ। ଲୋଡ କମିବା ଦ୍ୱାରା ଟର୍ବାଇନ୍ ଘୁରାଇବା ସହଜ ହୋଇଥାଏ ଏବଂ ପାୱାର ପ୍ଲାଣ୍ଟ ଇଞ୍ଜିନିୟରମାନେ ସେହି ଅନୁସାରେ କୋଇଲା ବା ଗ୍ୟାସର ବ୍ୟବହାରକୁ କମାଇ ଦିଅନ୍ତି। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣ ପୁରା ଖେଳଟିକୁ ବୁଝିପାରିଥିବେ। ଆପଣଙ୍କ ଘରର ଗୋଟିଏ ସୁଇଚ୍ ବନ୍ଦ ହେବା ମାନେ କେବଳ ଆପଣଙ୍କ ବିଦ୍ୟୁତ ବିଲ୍ କମିବା ନୁହେଁ, ବରଂ ଏହାର ସିଧାସଳଖ ସମ୍ପର୍କ ପାୱାର ପ୍ଲାଣ୍ଟରେ ଜଳୁଥିବା କୋଇଲା ଏବଂ ଆମ ପରିବେଶ ସହିତ ଜଡ଼ିତ। ଯଦି ଭାରତର କୋଟି କୋଟି ଲୋକ ନିଜ ନିଜ ଘରେ ଅଦରକାରୀ ସମୟରେ ଗୋଟିଏ ଲେଖା ବଲ୍ବ ବନ୍ଦ କରି ରଖିବେ, ତେବେ ପ୍ରତିଦିନ ହଜାର ହଜାର ଟନ୍ କୋଇଲା ଏବଂ ପରିବେଶ ପ୍ରଦୂଷଣକୁ ରୋକାଯାଇପାରିବ। ଆପଣଙ୍କର ଗୋଟିଏ ଛୋଟ ପ୍ରୟାସ ଦେଶ ପାଇଁ ବଡ଼ ଯୋଗଦାନ ହେଇପାରିବ। ଯଦି ଆଜିର ଏହି ସାଇନ୍ସ ଭିଡିଓଟି ଆପଣଙ୍କୁ ଭଲ ଲାଗିଲା ଏବଂ କିଛି ନୂଆ ଶିଖିବାକୁ ମିଳିଲା, ତେବେ ଭିଡିଓଟିକୁ ଏବେ ହିଁ ଲାଇକ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ। ଏମିତି ଆହୁରି ଅନେକ ଇନଫର୍ମେଟିଭ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଏବଂ ମଜାଦାର ଟପିକ ସହିତ। ସେ ପର୍ଯ୍ୟନ୍ତ ବିଦ୍ୟୁତ ବଞ୍ଚାନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।